ନମସ୍କାର, ମୁଁ ମୁକେଶ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏତେ ସାରା ପ୍ୟାର ଦେଉଛ, ସେଥିପାଇଁ thank you so much. ଆଉ ବହୁତ ସାରା ପ୍ୟାର ଦିଅ ଏମିତି, ଆଉ ବହୁତ ସାରା ଘର କରିବି ଆପଣଙ୍କ ହୃଦୟରେ। ସୋ ଫାଇନାଲି ଆଜି ପାର୍ଟ 3 ଆଣିବାକୁ ଚାହୁଁଛି ଆପଣଙ୍କ ପାଖକୁ। ଆଉ ଯଦି ଯିଏ ବି ମୋ ଭିଡ଼ିଓ ଦେଖିବାରେ ଇଣ୍ଟରେଷ୍ଟିଂ, ମୋ କଥା ଶୁଣିବାରେ ଇଣ୍ଟରେଷ୍ଟିଂ, ସୋ ପ୍ଲିଜ୍ ମୋ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବ ବିନା ସ୍କିପ୍ କରିକି। ସୋ ୟାର, କହିଥିଲି ପାର୍ଟ 2ରେ କି ମୋର ଗୋଟେ ଝିଅ ଆସିଥିଲା ଆମ ଦୁଇ ଜଣଙ୍କ ଭିତରେ, ଆଉ ଦୁଇ ଜଣଙ୍କ ଭିତରେ ଆସିକି ବହୁତ ମିସବିହେଭ୍ କରିଥିଲା, ଆଉ ତାପରେ ସେ ଆମ ଦୁଇ ଜଣଙ୍କୁ ଅଲଗା କରିବାକୁ କରିଥିଲା। ସୋ ସେଇ ସମୟରେ ଆମ ଦୁଇ ଜଣ, ବଟ୍ ମୁଁ ଷ୍ଟ୍ରଙ୍ଗ ଥିଲି, ସେ ତା ସହ ତ ବ୍ରେକଅପ୍ ହେଇଯାଇଥିଲା, ବଟ୍ ମୁଁ ଷ୍ଟ୍ରଙ୍ଗ ଥିଲି। ମୁଁ ଷ୍ଟ୍ରଙ୍ଗ ଥିଲା ପରେ ଯେତେବେଳେ ଆମେ ଦୁଇ ଜଣ ପୁଣି ଥରେ 4-5 ଦିନ ପରେ କଥା ହେଲୁ, କଲ୍ରେ କଥା ହେଲା ପରେ ପୁଣି ଆମର ଝଗଡ଼ା ହେଇଥିଲା। ଝଗଡ଼ା ହେଇଥିଲା କ'ଣ ପାଇଁ କି ଗୋଟେ ଝିଅ ସହ ମୁଁ କଥା ହେଉଥିଲି, ତ ସେଥିରେ ରାଗ ଥିଲା। ସେଥିରେ ରାଗ ଥିଲା କ'ଣ, ରାଗ ଥିଲା ପରେ ମୁଁ କଥା ହେଇଥିଲି କ'ଣ, ଏପଟେ କହିଲି କି ତମେ ମୋ ସହ କଲ୍ କରନି, ଏତେ କରନି, ସେଟା କର। ସୋ ସେଇ କଥାକୁ ନେଇକି ମାନେ ସେ ଆଉ ଗୋଟେ ନୂଆ ଝିଅ, ସେ କହୁଛି ମୋ ସହ କଥା ହେବ। ତାପରେ ଯାହା ହେଲେ ବି ମୋ ବେବି ଅଛି ଏପଟେ, ଝଗଡ଼ା ସିନା ହେଇଛି, 2 ଦିନ ସିନା ବ୍ରେକଅପ୍ ହେଇଛି। ସୋ ସେ ମୋତେ କଲ୍ କରିକି ତା ନମ୍ବରକୁ ବ୍ଲକ୍ କରୁଛି ହେଲା। ବ୍ଲକ୍ କଲେ ନୂଆ ନୂଆ ନମ୍ବରରୁ କେଉଁଠୁ ପାଉଛି କେଜାଣି, ବଟ୍ କଲ୍ କରୁଥିଲା। ସୋ ସେ କଲ୍ କରିଦେବା ସମୟରେ କ'ଣ ହେଇଛି, ଦିନେ କଲ୍ କରୁ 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 ମୋ ବେବିର କଲ୍ ଆସିଯାଇଛି। କଲ୍ ଆସିଯାଇଛି, ସେଇ ସମୟରେ ମୋ ବେବିର କଲ୍ ଆସିଗଲା ହେଲା। ମୋ ବେବିର କଲ୍ ଆସିଲା, ମୋ ବେବିର କଲ୍ ରିସିଭ୍ କଲି। ମୋ ବେବିର କଲ୍ ରିସିଭ୍ କଲି, ତାପରେ ଟିକେ ଝଗଡ଼ା ହେଲା, ତାପରେ ଆମେ ମିଶିଗଲୁ, ଭଲରେ ମିଶିଗଲୁ। ତାପରେ ଗୋଟେ ଟପିକ୍ରେ ଆମେ କଥା ହେଲୁ। ସେ ଟପିକ୍ ହେଲା, ମାନେ ଭଲ ପାଇବା ଗୋଟେ ଏମିତି ଜିନିଷ ଥାଏ ଯେଉଁଟା ଗୋଟେ ଟପିକ୍ରେ ଯଦି ଦୁଇ ଜଣ ମିଶିଯାଅ, ତାହେଲେ ମାନେ ଜଣା ପଡ଼େନି ଟାଇମ୍ ଟେବୁଲ୍। ଆଉ ହଁ, ଯେକୌଣସି ଲୋକ ବି ଭଲ ପାଉଛ, ସିଓର ଜାଣିଥିବ, କାରଣ ଗୋଟେ କଥାକୁ ଯଦି ଗୋଲ କରି ଘୁମେଇକି କଥା ହେଇଦେଲ, ମାନେ ସେ ଟପିକ୍ ଆଗକୁ ବଢ଼ି ଚାଲିଥାଏ। ତ ସେମିତି ସେଦିନ ଆମେ ଗୋଟେ ପୁଅ ଆଉ ଝିଅ ବିଷୟରେ କଥା ହେଲୁ ଗୋଟେ ଷ୍ଟୋରି ଦେଖିକି। ସୋ ସେ ଷ୍ଟୋରିରେ ଥିଲା ପୁଅ ଆଉ ଝିଅ ମାନେ ଭଲ ପାଇବା ହେଉଥିଲେ ହେଲା। ଆଉ ସେ ସମୟରେ ସେ ପୁଅଟା ଧୋକା ଦେଇକି ଚାଲିଯାଏ। ଧୋକା ଦେଇକି ଚାଲିଯାଏ, ତ ସେଇ ବିଷୟରେ ଆମେ କଥା ହେଲୁ। ତ ସେ ବିଷୟରେ କଥା ହେଲା ପରେ ସେ ପୁଅ ଯେତେବେଳେ ଛାଡ଼ିଯାଏ, ଝିଅଟା ପୁରା ବହୁତ ଦୁଃଖ ହେଇଯାଏ। ଦୁଃଖ ହେଇଗଲା ପରେ କ'ଣ ହେବ କି, ଏତେ ଦୁଃଖରେ ଝିଅଟା କ'ଣ କରିବ, ନିଜେ ସୁସାଇଡ଼ ପଏଣ୍ଟ ଯାଏ। ତ ସୁସାଇଡ଼ ପଏଣ୍ଟ ଯାଏ। ସୁସାଇଡ଼ ପଏଣ୍ଟ ଗଲା ପରେ ଗୋଟେ ଦିଦି ତାଙ୍କୁ ଛଡ଼େଇ ଆଣନ୍ତି କି ନା, ଏ କାମ କରିବାଟା ଭୁଲ। ତ ସେଇ ସମୟରେ ବୁଝାନ୍ତି ସେ ଦିଦି କି ନା, ସୁସାଇଡ଼ କଲେ କ'ଣ ମିଳିବ ତୁମକୁ? ଯଦି ଚାହୁଁଛ ନିଜ ଫ୍ୟାମିଲି ପାଇଁ ଯିଅ। ଯଦି ସେ ପୁଅ ତୁମକୁ ଧୋକା ଦେଉଛି, ଆଉ କିଏ ଆସିବେ, ନହେଲେ ତୁମ ଫ୍ୟାମିଲି ପାଇଁ ଯିଅ। ଆଉ ଏ ଯେଉଁ ମରୁଛ, ସେଥିପାଇଁ କ'ଣ ଭଲ ଡିସିଜନ୍ ନେଇଛ କି? ସେମିତି କହିଲେ। ତାପରେ ସେଥିପାଇଁ ସେଥିରେ ଆମେ କହିଲୁ, କାରଣ କାଲି ଆମର ଏମିତି ଲଭ୍ ଷ୍ଟୋରି ତ ଏମିତି କେହି ବି ହେବନି। ମୁଁ ନିଜେ ଭାବିଲି ତାପରେ, ନା, ମୁଁ ଯଦି ଏମିତି କରିବି ନା, ମୋ ବେବିର ବହୁତ କଷ୍ଟ ହେବ ଆଉ ବହୁତ କଷ୍ଟ ପାଇବ ସେ। ସୋ ସେଥିପାଇଁ ମୁଁ ସେଦିନଠୁ ଆମେ ବିଲକୁଲ ଝଗଡ଼ା ହେଲୁଣି। ଝଗଡ଼ା ହେଲେ ବି ମୁଁ ନିଜେ ମନେଇବି। ଝଗଡ଼ା ହେଲେ ମୁଁ ନିଜେ ମନଉଥିଲି, ସେ ମନଉଥିଲା। ବଟ୍ ସେଇ ସମୟରେ ମା ବାପା ତାଙ୍କ ଘରେ ଜାଣିଗଲେ। ଜାଣିଗଲା ପରେ କ'ଣ ହେଲା, ଜାଣିଗଲା ପରେ ଟିକେ ଏଇଟା କଲେ, ଟାଇଟଲି ରହିଗଲେ। ଟାଇଟଲି ରହିଗଲା ପରେ ନେକ୍ସଟ ପାର୍ଟରେ କହିବି ହେଲା।